ଧୂଳିଆ ଜନ୍ଦା ପାଇଁ ଖଣ୍ଡଗିରିରେ ଆମ ଡ୍ୟାନ୍ସ ପିଲାମାନେ ସବୁ ପ୍ରସ୍ତୁତ।
ମୋ ବିପ୍ଳବ ମତେ ମିଛ କହିପାରିବ ନା? ମତେ ତ ଜାଣିବାକୁ କଣ ପ୍ରକୃତରେ କିଏ ସତ କହୁଛି, ସିଏ ନା ତୁ? ମତେ ତ ଜାଣିବାକୁ।
ବାପୁ ଯେମିତି ଫଁ ଫଁ ଗଲା, ଯେମିତି ସତକା ଜାଣିଲେ ତା ହାତରେ ଲାଗିଥିବା ମେସିନଟା କାଢି ଫୋପାଡ଼ି ଦବ।
ଭାଇ।
ତୁ ବହେ ମାଡ଼ ଖାଇକି ଯାଇଥିଲୁ, ପୁଣି ମାଡ଼।
ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ। ତତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧୀ ଭୂମିକାର ଅଭିନୟ କରୁଥିବା ଅଭିନେତା କଣିକା।
କିଏ କିଏ ତମେ? ଛାତିରେ ଛାପ ପକା ମା କହିବି, ନହେଲେ ଡରିବୁ, ଜର ହବ। କ୍ଲୋଜ କରି ସାରିଛି। ସୁରଟ କମଲାଙ୍କଠୁ ପରମିଶନ ନେଇ ଆସୁଛୁ। ଯେତେବେଳେ ମାଲ ଡେଲିଭରି ନ କଲେ ଆମ ରେଟିଂ କମିଯିବ। ଆମର 5 ଷ୍ଟାର ରେଟିଂ ଦରକାର। ମାନେ ତୋ ଦେହ, ତୋ ଫ୍ୟାମିଲି।
ଖଣ୍ଡଗିରି ପାଇଁ ଆମର ସବୁ କାହ୍ନା ଭାଇ, ବାପି ଭାଇ, ବାବୁ ଭାଇ ସମସ୍ତେ ପ୍ରସ୍ତୁତ ହେଉଛନ୍ତି।
ତମକୁ ତମକୁ ତମର ପରିଚୟ କୁହ। ମୁଁ ବୋଧେ ଭୁଲ ଠିକଣାରେ ପହଞ୍ଚିଗଲି, କିନ୍ତୁ ମା ତ ମତେ ଏଇ ଆଡ୍ରେସ୍ ଦେଇଥିଲା।
ମା? କିଏ ତମ ମା?
ଶାନ୍ତି ଦାସ। ମତେ କହିଥିଲା ମୋ ବାପା ଏଇଠି ଅଛନ୍ତି।
ତମ ବାପା?
ହଁ ବାବୁ, ଅଳ୍ପ ଦିନ ତଳେ ଜେଲରୁ ଫେରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଅଛି। 20 ବର୍ଷ ପରେ ମୋ ବାପାଙ୍କ ସହିତ ମୋର ଦେଖା ହବ।
ତମେ କଣ ତମ ବାପାକୁ ଦେଖିନ?
ନାଇଁ ବାବୁ, ବାବା ଜେଲ ଗଲା ପରେ ମୋର ଜନ୍ମ। ଖାଲି ଯାହା ଫଟୋରେ ଦେଖିଛି।
କିଏ?
ବାପୁ, ମୁଁ ଶାନ୍ତି।
ହେଲା ମା, ହେଲା। ଶାନ୍ତି? କୋଉ ଶାନ୍ତି?
ଚିହ୍ନି ପାରୁନାହାନ୍ତି? ହଁ, କେମିତି ବା ଚିହ୍ନିବି? ଦିନେ ନୁହେଁ, ମାସେ ନୁହେଁ କି ବର୍ଷେ ନୁହେଁ, 25 ବର୍ଷ ତଳେ ଦେଖା ହେଇଥିଲା।
25 ବର୍ଷ ତଳେ?
ହଁ, ଠିକ ଏଇ ଦିନ, ଅଗଷ୍ଟ 15 ତାରିଖ, କେମିତି ଗୋଟେ ଝଡ଼ ବର୍ଷା ରାତିରେ ମୁଁ ଆସିଥିଲି, ସାଙ୍ଗରେ 2 ବର୍ଷର କୁନି ପୁଅକୁ ଧରି।
ତାମାନେ ତୁ
ଶାନ୍ତି ଦାସ, ଗୋପାଳ ଦାସର ସ୍ତ୍ରୀ। ବାପୁ, ମୋ ପୁଅ କେମିତି ଅଛି ବାପୁ? ମୋ ପୁଅ ବଡ ହେଇଗଲାଣି ନା? ମୁଁ ଠିକ ଜାଣିଛି ବାପୁ, ଆପଣଙ୍କ ଆଶ୍ରମରେ ଯେତେ ପିଲା ଅଛନ୍ତି ସମସ୍ତେ ଦୁନିଆର ଜଣାଇ ଛିଡା ହେଇଛନ୍ତି। ମୋ ପୁଅଟା ବି ଭଲ ମଣିଷ ହେଇଯାଇଥିବ।
ମତେ କ୍ଷମା କରିଦେଲ ଭଉଣୀ, ତୋ ପୁଅ।
ହଁ, ମୋ ପୁଅ। ଚାଲି।
ବିଶ୍ୱାସ, ମୁଁ ତା ବିଶ୍ୱାସ। ଆଉ ସିଏ ମୋ ଶଳା ଛାଡ଼ିବୁ ନା କହିବୁ?
ଦର୍ଶକ ଆସନ୍ତି ଏଠି, ଜୋରଦାର କମ୍ପିଟିସନ। ଦର୍ଶକମାନେ ଆସନ୍ତି, ଏତେ ଏନ୍ଜୟ କରନ୍ତି, ଆମକୁ ବହୁତ ଭୟ ଲାଗେ। ତା ସହିତ ବହୁତ ଦମ୍ଭ ନେଇକି ଆମେ ଆସି ମଇଦାନରେ ପହଞ୍ଚି ଯାଇଛୁ। ଯାହା ବି ଭଗବାନଙ୍କ ଆଶୀର୍ବାଦ, ଆଜି ଫାଷ୍ଟ ନାଇଟ୍ ଆମର ଯାହା ବି ହେଇଛି ଭଲ ହେଇଛି। ଆହୁରି
ଏଠି ଆମର ଗାନ୍ଧୀ ଭୂମିକାରେ କହ୍ନେଇ ଦାସର ଲେଖକ ଦୀପକ ସାର୍, ସେ ବି ଆସିଛନ୍ତି ଖଣ୍ଡଗିରି ମେଳାକୁ।
ତାଙ୍କ ଭିତରୁ କେତେ ଜଣ କହିପାରିବେ ରମା ଦେବୀ କିଏ?
ଖଣ୍ଡଗିରି କୁମ୍ଭ ମେଳାର ଆମର ଶିବାନୀ ଗଣନାଟ୍ୟ ବି ଏଟା
ମୁଁ ବା ତ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରୁଛି ବା।
ଇଏ ନୁହେଁ।
ସିଏ ତ ନାହିଁ, ଆଉ କାହାକୁ ଗୋଟେ ଧରିବା ଆଉ ଟିକେଟ।
ଶିବାନୀ ଗଣନାଟ୍ୟର ଆଜି ପ୍ରଥମ ରାତିରେ ହାଉସଫୁଲ୍। ଯାଇକି ଆମର ଖଣ୍ଡଗିରିରେ ଆଜି ଫାର୍ଷ୍ଟ ନାଇଟ୍ ଥିଲା, ଫାର୍ଷ୍ଟ ନାଇଟ୍ ଶୋ ସରିଲା ଆମର ଆଜି ହାଉସଫୁଲ୍ ଥିଲେ। ବର୍ତ୍ତମାନ ନାଟକ ଭାଙ୍ଗିଲା, ଲୋକ ସବୁ ବାହାରୁଛନ୍ତି। ଏଟା ହେଉଛି ଆମ ପେଣ୍ଡାଲ ପଛପଟ, ଆଉ ଆଗ ପଟ ତ ଆମେ ଯାଇନାହୁଁ, କାହିଁକିନା ସମୟ ହେଲାନି। ଆଜି ଆମର ସବୁଠାରୁ ମାନେ ଆମର ଶିବାନୀ ଗଣନାଟ୍ୟ ପେଣ୍ଡାଲଟା ବଡ଼ ଅଛି, ଯାଇକି ଆଜି ଆମର ହାଉସଫୁଲ୍ ଥିଲେ। ସେଇ ନାଟକଟା ଆମର ସେଇ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଆଜି ଆଉ ଥରେ ଡବଲ ଶୋ ହବ। ଫାର୍ଷ୍ଟ ଶୋ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସେକେଣ୍ଡ ଶୋ ବି ସେଇ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଜମା ବଦଳିଯିବୁ, ଯାହା ହେଇଯାଉ ନା କାହିଁକି, ଜମା ବଦଳିଯିବୁ। ଆଜି ପରେ ତୋ ସାଙ୍ଗେ ମୋର ଯୋଉଠି ଯେତେବେଳେ ପାତାଳ ଭିତରେ ଦେଖା ହଉନା କାହିଁକି, ଏ କସ୍ତୁରୀ ଯେମିତି ତା କହ୍ନେଇକୁ ଏମିତି ଗାନ୍ଧୀ ଭୂମିକାରେ ଦେଖ। ଗାନ୍ଧୀ ଭୂମିକାରେ ମୋ କହ୍ନେଇ ଦାସ।
ଏହି ନାଟକର ଅବଶିଷ୍ଟାଂଶ କିଛି ସମୟ ପରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଅତି ସହୃଦୟତା ସହିତ ଶିବାନୀ ଗଣନାଟ୍ୟର ନାଟକ ଦେଖୁଛନ୍ତି। ଆଜି ପ୍ରଥମ ରାତ୍ରିରେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ଦେଇ।
ସମ୍ପୂର୍ଣ୍ଣ ନୀରବତା ଏବଂ ଶୃଙ୍ଖଳାକୁ ଅବଲମ୍ବନ କରି ନିଜକୁ ଖାଣ୍ଟି ଖଣ୍ଡଗିରି ଦର୍ଶକ ବନ୍ଧୁର ପରିଚୟ ଦେବା ସଙ୍ଗେ ସଙ୍ଗେ ଏହି ଖଣ୍ଡଗିରି ମଞ୍ଚର ବିଶେଷତ୍ୱକୁ ଅତି ସ୍ପଷ୍ଟ ଭାବେ ପ୍ରମାଣିତ କରିଛନ୍ତି। ଏଥିରୁ ଆମେ ଅନୁଭବ କରୁଛୁ ଯେ ଏ ନାଟକ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ତାର ସବୁଠୁ ବଡ଼ ପ୍ରମାଣ ଆମ କଳାକାରମାନଙ୍କୁ ଉତ୍ସାହିତ।